ମୋର ଜ୍ଞାତସାରରେ ବା ମୋର ଜାଣିବାରେ ମମିତା ମେହେରର ଚରିତ୍ର ସଂହାର କୌଣସି ବ୍ୟକ୍ତି ଓଡ଼ିଶାରେ କରିନାହାନ୍ତି, କୌଣସି ରାଜନୈତିକ ଦଳର ନେତୃବୃନ୍ଦ ବ୍ୟକ୍ତିବିଶେଷମାନେ ମଧ୍ୟ କରିନାହାନ୍ତି। ବରଂ ମମିତା ମେହେର ବଳିଦାନ ଦେଲା ଏକ ସତ୍ୟର ଉନ୍ମୋଚନ କରିବା ପାଇଁ। କଳାହାଣ୍ଡିର ଏକ ନୃଶଂସ ଓ ବିଭତ୍ସ ହତ୍ୟାକାଣ୍ଡ ମମିତା ମେହେରର, ଯେଉଁଥିପାଇଁ ସାରା ରାଜ୍ୟ ଦୋହଲି ଉଠିଥିଲା, ସାରା ରାଜ୍ୟରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏ ଘଟଣାରେ। ଏ ଘଟଣାଟିର ଯେଉଁଦିନ ଏଫଆଇଆର୍ ହେଲା ତାହା ଥିଲା 13/10/2021। ଆଜି ଆମେ ସମସ୍ତେ ଦେଖା ହେଇଛେ 13/11/21, ଅର୍ଥାତ୍ ଠିକ୍ ଗୋଟିଏ ମାସ ଆଜିକୁ ପୁରିଲା, ଏଫଆଇଆର୍ ହେବାର ଗୋଟିଏ ମାସ ପୁରିଲା। ତେଣୁ ସେଇ ଦୃଷ୍ଟିରୁ ଆଜିର ଦିନଟି ଏକ ମହତ୍ତ୍ୱପୂର୍ଣ୍ଣ ଯେ ମାସେ ହେଇଗଲା କେସ୍ଟି। ମାସେ ଭିତରେ ରାଜ୍ୟରେ ପ୍ରତିବାଦ, ବିକ୍ଷୋଭ ବିଭିନ୍ନ ଦଳ, ବ୍ୟକ୍ତିବିଶେଷ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କରାଯାଇଛି। କିନ୍ତୁ କେତେକ ଘଟଣାକୁ ଏଭଳି ଭାବରେ ଚିତ୍ରଣ କରାଯାଇଛି ଯାହା ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ। ପ୍ରଥମ କଥା ପ୍ରଚାର କରାଗଲା ସ୍କୁଲ ଏବଂ କଲେଜ ଦୁଇଟା ଅନୁଷ୍ଠାନ ହେଇପାରେ, ଦୁଇଟା ଅନୁଷ୍ଠାନ କିନ୍ତୁ ଗୋଟିଏ କ୍ୟାମ୍ପସରେ। ମୁଁ ସେ କଥାକୁ ପଛରେ ଆସିବି। ଦ୍ୱିତୀୟ କଥା କୁହାଗଲା ଯେ ମମିତାର ଚରିତ୍ର ସଂହାର କରୁଛନ୍ତି କେତେ ଲୋକ। ମୋର ଜ୍ଞାତସାରରେ ବା ମୋର ଜାଣିବାରେ ମମିତା ମେହେରର ଚରିତ୍ର ସଂହାର କୌଣସି ବ୍ୟକ୍ତି ଓଡ଼ିଶାରେ କରିନାହାନ୍ତି, କୌଣସି ରାଜନୈତିକ ଦଳର ନେତୃବୃନ୍ଦ ବ୍ୟକ୍ତିବିଶେଷମାନେ ମଧ୍ୟ କରିନାହାନ୍ତି। ବରଂ ମମିତା ମେହେର ବଳିଦାନ ଦେଲା ଏକ ସତ୍ୟର ଉନ୍ମୋଚନ କରିବା ପାଇଁ। ସିଏ ଇତିହାସରେ ଏକ ସ୍ମରଣୀୟ ମହିଳା ଭାବରେ ରହିଯିବ, ୟାକୁ କେହି ଅସ୍ୱୀକାର କରିପାରିବେନି। ମମିତା ମେହେରର ସାହସିକତାକୁ ସମସ୍ତେ ପ୍ରଶଂସା କରିଛନ୍ତି ଯେ ସେ ଧମକଉଥିଲା, କହୁଥିଲା ଯେ ମୁଁ ସବୁ କଥାକୁ ଏକ୍ସପୋଜ କରିବି। ତେଣୁ ଏଇଭଳି ଭାବରେ କେତେକ ମିଥ୍ୟା ପ୍ରଚାର କରାଯାଉଛି।